ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରୁ ବିରଳ ବିରାଟକାୟ ପେଚା ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ପେଚାକୁ ବ୍ରାଉନ୍ ଉଲ୍ ଆଉଲ୍ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ହିମାଳୟରେ ଦେଖାଯାଇଥାନ୍ତି। ପେଚାଟିକୁ ଅଶୋକାନାଳ ଅଞ୍ଚଳରୁ ଜଣେ ବ୍ୟକ୍ତି ଜାଲ ବିଛାଇ ଧରି ରଖିଥିଲେ। ଏହାକୁ ବାହାରକୁ ଚାଲାଣ କରିବା ଶୁଣି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର ପକ୍ଷୀ ବିଶେଷଜ୍ଞ ତଥା ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ 500 ଟଙ୍କା ଦେଇ ନେଇ ଆସିଥିଲେ। ତାକୁ କିଛିଦିନ ଘରେ ରଖି ଚିକିତ୍ସା କରିବା ପରେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏଟା ହେଉଛି ଆପଣଙ୍କର ହରିଦ୍ୱାର ସାଇଡ଼୍ରେ, ସେ ମସୁରୀ ଫସୁରୀ ସାଇଡ଼୍ରେ ଏଇ ପେଚା ଗୁଡ଼ା ବହୁତ ମିଳନ୍ତି। ଏଟାକୁ ଇଂଲିଶରେ କୁହନ୍ତି ବ୍ରାଉନ୍ ଉଡ୍ ଆଉଲ୍। ଏଟା ଖୁବ୍ ରେୟାର ସ୍ପିସିସ୍। ଆଜି ପର୍ଯ୍ୟନ୍ତ ଯେହେତୁ ଆମର ଏଟା ପାଖ କୋଲିଆ ଜଙ୍ଗଲ ଅଛି, ଆଜି ପର୍ଯ୍ୟନ୍ତ ଥରେ ମାତ୍ର ଏଇଟା ସାଇଟିଂ ହେଇଥିଲା। ମୋ 20 ବର୍ଷ ଭିତରେ ମୁଁ ଥରେ କି ଦେଖିନଥିଲି। ଥରେ ଶୁଣିଥିଲି ଯେ ସାଇଟିଂ ହେଇଛି ବୋଲି। ଯାହା ହଉ, ଏ ପେଚାଟାକୁ ଗୋଟେ ଗାଁରୁ, ଗୋଟେ ପାଖ ଗଛ ଅଛି, ସେ ଗଛରେ ସେ ବସା ବାନ୍ଧିକି ରହୁଥିଲା। ସେଠିକାର କିଛି ଲୋକ ଜାଲ ବସେଇ ଏହାକୁ ଧରିଥିଲେ। ମୁଁ ଏହାକୁ ଖବର ପାଇ ତୁରନ୍ତ ଯାଇ ତାକୁ ରେସ୍କ୍ୟୁ କରି ତାକୁ କିଛି ପଇସା ପତ୍ର ଦେଇକି ଆଣି 2-3 ଦିନ ରଖି ଟିକେ ସୁସ୍ଥ କରିବା ପରେ ଆଜି ନେଇକି ତାକୁ କୋଲିଆ ଜଙ୍ଗଲରେ ରିଲିଜ୍ କରିଦେବି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଠି ବି ଯିଏ ପକ୍ଷୀମାନଙ୍କୁ ମାରୁଛନ୍ତି କି ବସା ବସେ ଫାଶ ବସେଇକି ଧରୁଛନ୍ତି, ସେମାନେ ଦୟାକରି ଏ କାମ କରନ୍ତୁ ନାହିଁ। ପକ୍ଷୀ ସଂଖ୍ୟା ବଢ଼ିଲେ ଆମ ପରିବେଶ ଠିକ୍ ରହିବ। ଏତିକି ମୋ ତରଫରୁ ସମସ୍ତଙ୍କୁ ନିବେଦନ।
ମୁଁ ତାକୁ ସେଇଠୁ ଉପରୁ ଜାଲଟାକୁ କାଟୁଥିଲି।
ଭାତଟା ଦେଖ, ଏଇଟା ଭାଇ ବ୍ରାଉନ୍ ଉଡ୍ ଆଉଲ୍।
ଲେନ୍ସ ପାଉନି।
না না না, শুনুন না, আপনি সাই ঈশ্বরী হিল ভিউর।
ହଁ।
ଇଏ ବି ଯାଇଛନ୍ତି ସେପଟେ।
ପାଣି ପାଣି।
ତିନି ଜଣିଆ।
ପାଣି ପାଣି। ହଁ।
ହଲ।
ଏଇଠି ମନ୍ଦା ପାଖରେ। ହଁ।
ମାନେ ମୋ କ୍ୟାମେରାଟା ଟିକେ ନେଇଆ। ଭାଇ, ଦିଅ ମୋତେ ମୋ ଭାଇ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।